ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 12 ଗୋଟି ରାଶି ଅର୍ଥାତ୍ ମେଷ ଠାରୁ ମୀନ ରାଶିର ଆୟ ବ୍ୟୟର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ପାଠ କରାଯାଏ। ଏ ବର୍ଷ ଅର୍ଥାତ୍ 2021 ମସିହା ଏପ୍ରିଲ ମାସ 14 ତାରିଖ ଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି। ତେଣୁ ସେଇ ଦିନଠାରୁ ପ୍ରତ୍ୟେକ ରାଶିର ଆୟ ବ୍ୟୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଅର୍ଥାତ୍ 2021 ମସିହା ପଣା ସଂକ୍ରାନ୍ତି ଠାରୁ 2022 ମସିହା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 12 ଗୋଟି ରାଶିରେ ଆୟ ବ୍ୟୟର ସ୍ଥିତି କିପରି ରହିବ, ଏହାକୁ ଆପଣ ଜାଣିବା ପାଇଁ ହେଲେ ଆପଣ ନିଜର ଜନ୍ମ ସମୟଟିକୁ ଦେଖିବାକୁ ପଡ଼ିବ। ଅର୍ଥାତ୍ ଆପଣ କେଉଁ ପକ୍ଷରେ ଜନ୍ମ ହୋଇଛନ୍ତି, ଦିନରେ ଜନ୍ମ ହୋଇଛନ୍ତି ନା ରାତିରେ ଜନ୍ମ ହୋଇଛନ୍ତି। ଯଦି ଆପଣ ନିଜର ଜନ୍ମ ସମୟ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଦୁଇ ଗୋଟି ସ୍ଥିତିରେ କିପରି ଆପଣଙ୍କର ରାଶିର ଆୟ ବ୍ୟୟ ରହିଛି, ସେହି ଅନୁସାରେ ଆପଣ ନିଜର ଫଳାଫଳ ଗୁଡ଼ିକ ଜାଣିବେ। କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନେ କେଉଁ ପକ୍ଷରେ ଜନ୍ମ ହୋଇଛନ୍ତି ଏବଂ ଦିନରେ କିମ୍ବା ରାତିରେ ଜନ୍ମ ହୋଇଛନ୍ତି, ସେମାନେ ଦୁଇ ଗୋଟି ପଦ୍ଧତି ମଧ୍ୟରୁ ଗୋଟେ ରହିଛି ବିଂଶୋତ୍ତରୀ ପଦ୍ଧତି, ଆଉ ଗୋଟେ ରହିଛି ଅଷ୍ଟୋତ୍ତରୀ ପଦ୍ଧତି। ଆସନ୍ତୁ ଜାଣିବା ବିଂଶୋତ୍ତରୀ ପଦ୍ଧତି ଅନୁସାରେ ଆୟ ବ୍ୟୟ କିପରି ରହିବ ଏବଂ ଅଷ୍ଟୋତ୍ତରୀ ପଦ୍ଧତି ଅନୁସାରେ ଆୟ ବ୍ୟୟ କିପରି ରହିବ। ଆପଣଙ୍କର ଜନ୍ମ ଯଦି କୃଷ୍ଣ ପକ୍ଷର ଦିନରେ ହୋଇଥାଏ, ଶୁକ୍ଳ ପକ୍ଷର ରାତ୍ରିରେ ହୋଇଥାଏ, ତାହେଲେ ବିଂଶୋତ୍ତରୀ ମତାମତ ଅନୁସାରେ ଆପଣ ଆୟ ବ୍ୟୟ ଦେଖିବେ। ଯଦି ଆପଣଙ୍କର ଜନ୍ମ କୃଷ୍ଣ ପକ୍ଷର ରାତ୍ରିରେ ହୋଇଥାଏ, ଶୁକ୍ଳ ପକ୍ଷର ଦିନରେ ହୋଇଥାଏ, ତାହେଲେ ଅଷ୍ଟୋତ୍ତରୀ ମତାମତ ଅନୁସାରେ ଆପଣ ଆୟ ବ୍ୟୟ ଦେଖିବେ। ଦର୍ଶକ ବନ୍ଧୁ, ଆୟ ବ୍ୟୟ ଏହା କ'ଣ ସୂଚନା ଦେଇଥାଏ? ଯଦି ଆପଣଙ୍କର ଆୟ ଅଧିକ ରହୁଛି, ତାହେଲେ ଏ ବର୍ଷ ଭଲ ରୋଜଗାର ହେବ, ଭୂ ସମ୍ପତ୍ତି କିଣାକିଣି ପାଇଁ ଯୋଗ ଗୁଡ଼ିକ ରହିବ, ଆପଣଙ୍କର ଆଶା ଅଭିଳାଷ ପୂର୍ଣ୍ଣ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ମାନ ସମ୍ମାନ ପଦପଦବୀ ମିଳିବାର ଯୋଗ ରହିଛି। ଯଦି ଆପଣଙ୍କର ବ୍ୟୟ ରାଶିରେ ଅଧିକ ରହେ, ତାହେଲେ ଖର୍ଚ୍ଚ ବଢ଼ିବ, ରୋଗ ଅଧିକ ବଢ଼ିବାର ବା ରୋଗର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ, ଅଯଥା ଦୁଃଖ ଅପମାନ ପାଇବାର ଯୋଗ ଗୁଡ଼ିକ ରହିବ, ସଞ୍ଚିତ ଅର୍ଥ ଅନେକ ଦିଗରେ ଅପବ୍ୟୟ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆୟ ଅଧିକ ରହିଲେ ଭଲ ଫଳ ମିଳିଥାଏ ସେ ବର୍ଷ, ବ୍ୟୟ ଅଧିକ ରହିଲେ ଖରାପ ଫଳ କିଛି ରାଶିକୁ ମିଳିଥାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ବିଂଶୋତ୍ତରୀ ମତାମତ ଅନୁଯାୟୀ 12 ଗୋଟି ରାଶିର ଆୟ ବ୍ୟୟ ସ୍ଥିତି କିପରି ରହୁଛି। ଯଦି ଆପଣଙ୍କର ଜନ୍ମ କୃଷ୍ଣ ପକ୍ଷର ଦିନରେ ହୋଇଥାଏ, ଶୁକ୍ଳ ପକ୍ଷର ରାତ୍ରିରେ ହୋଇଥାଏ, ତଦନୁଯାୟୀ ଆପଣ ବିଂଶୋତ୍ତରୀ ମତାମତ ଅନୁସାରେ ଆୟ ବ୍ୟୟ ଦେଖନ୍ତୁ। ବିଂଶୋତ୍ତରୀ ମତାମତ ଅନୁଯାୟୀ ମେଷ ରାଶିର 8 ଆୟ 5 ବ୍ୟୟ ରହିବ, ବୃଷ ରାଶିର 2 ଆୟ 8 ବ୍ୟୟ ରହିବ, ମିଥୁନର 8 ଆୟ 7 ବ୍ୟୟ ରହିବ, କର୍କଟ ରାଶିର 2 ଆୟ 6 ବ୍ୟୟ ରହିବ, ସିଂହ ରାଶିର ଆୟ ବ୍ୟୟ ସମାନ ଅର୍ଥାତ୍ 5 ଆୟ 5 ବ୍ୟୟ ରହିବ, କନ୍ୟା ରାଶିର 8 ଆୟ 7 ବ୍ୟୟ ରହିବ, ତୁଳା ରାଶିର 2 ଆୟ 8 ବ୍ୟୟ ରହିବ, ବିଛା ରାଶିର 8 ଆୟ 5 ବ୍ୟୟ ରହିବ, ଧନୁ ରାଶିର ଆୟ ବ୍ୟୟ ସମାନ ରହିବ, 5 ଆୟ 5 ବ୍ୟୟ ରହିବ, ମକର ରାଶିର 14 ଆୟ 7 ବ୍ୟୟ ରହିବ, କୁମ୍ଭ ରାଶିର 14 ଆୟ 7 ବ୍ୟୟ ରହିବ, ମୀନ ରାଶିର 5 ଆୟ 5 ବ୍ୟୟ ରହିବ। ଯେଉଁମାନଙ୍କର ଜନ୍ମ ବିଂଶୋତ୍ତରୀ ଅନୁସାରେ ସେମାନେ ଏହାକୁ ଦେଖିବେ। ଏବେ ଆସନ୍ତୁ ଅଷ୍ଟୋତ୍ତରୀ ମତାମତ ଅନୁସାରେ ଆୟ ବ୍ୟୟର ସ୍ଥିତି କିପରି ରହିଛି। ଅଷ୍ଟୋତ୍ତରୀ ମତାମତ ଅନୁଯାୟୀ ଯଦି ଆପଣଙ୍କର ଜନ୍ମ କୃଷ୍ଣ ପକ୍ଷର ରାତ୍ରିରେ ହୋଇଥାଏ କିମ୍ବା ଶୁକ୍ଳ ପକ୍ଷର ଦିନରେ ହୋଇଥାଏ, ତାହେଲେ ଅଷ୍ଟୋତ୍ତରୀ ମତାମତ ଅନୁଯାୟୀ ଆପଣ ଆୟ ବ୍ୟୟ ଦେଖନ୍ତୁ। ମେଷ ରାଶିର 14 ଆୟ 3 ବ୍ୟୟ ରହିବ, ବୃଷ ରାଶିର 8 ଆୟ 6 ବ୍ୟୟ ରହିବ, ମିଥୁନ ରାଶିର 11 ଆୟ 5 ବ୍ୟୟ ରହିବ। କର୍କଟ ରାଶିର 5 ଆୟ 5 ବ୍ୟୟ ରହିବ। ସିଂହ ରାଶିର 8 ଆୟ 3 ବ୍ୟୟ ରହିବ। କନ୍ୟା ରାଶିର 11 ଆୟ 5 ବ୍ୟୟ ରହିବ। ତୁଳା ରାଶିର 8 ଆୟ 6 ବ୍ୟୟ ରହିବ। ବିଛା ରାଶିର 14 ଆୟ 3 ବ୍ୟୟ ରହିବ। ଧନୁ ରାଶିର 2 ଆୟ 6 ବ୍ୟୟ ରହିବ। ମକର ରାଶିର 5 ଆୟ 4 ବ୍ୟୟ ରହିବ। କୁମ୍ଭ ରାଶିର 5 ଆୟ 4 ବ୍ୟୟ ରହିବ। ମୀନ ରାଶିର 2 ଆୟ 6 ବ୍ୟୟ ରହିବ। ଯଦି ଆପଣଙ୍କର ଆୟ ବ୍ୟୟ ସମାନ ରହିଯାଏ, ତାହେଲେ ସୁଖ ଦୁଃଖ ପ୍ରାୟତଃ ସେ ବର୍ଷ ସମାନ ରହିବ। ଦର୍ଶକ ବନ୍ଧୁ, ଏଇ ଉପାୟରେ ଆପଣ ନିଜର ଆୟ ବ୍ୟୟ ରାଶି ଅନୁସାରେ ଦେଖିବେ ଆପଣଙ୍କର ଜନ୍ମ କୃଷ୍ଣପକ୍ଷ କିମ୍ବା ଶୁକ୍ଳପକ୍ଷ ଦିନ କିମ୍ବା ରାତିରେ ହୋଇଛି। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏ ସମ୍ପର୍କରେ କିଛି ମତାମତ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।